Hello my YouTube family, welcome to my channel MR Angul Mulia. So good morning to all my friends and my all viewers. So morning ଆପଣମାନେ ଭାବୁଥିବେ ମର୍ଣ୍ଣିଂରେ ଝିଅଟି କୁଆଡ଼େ ଯାଇଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଗାଡ଼ିରୁ। ଯେହେତୁ ମୋ ଗାଡ଼ିଟି ଷ୍ଟାର୍ଟ ହେଉନାହିଁ, ଗାଡ଼ି ପ୍ରୋବ୍ଲେମ୍ ଥିଲା, ଇଞ୍ଜିନ୍ କାମ ହେବାର ଥିଲା, ତ ସେଥିଲାଗି ମୁଁ ଆସିଯାଇଛି ଆମ ଗାଁ ପାଖ ଡେରେଙ୍ଗକୁ। ତ ମୁଁ ଗାଡ଼ି କାମ କରିବା ପାଇଁ ଆସିଲି, ସେଥିପାଇଁ ଭାବିଲି ଟିକେ ପାର୍ଲର ଆଡ଼ୁ ବୁଲିକି ଆସିବି। ଫାଇନାଲି ଆସିକି ପାର୍ଲର ପହଞ୍ଚି ଯାଇଛି। ବର୍ତ୍ତମାନ ମୋ ଗେଟଅପ୍ ଦେଖିନିଅନ୍ତୁ କେମିତିକା ମୁଁ ଅଛି ଆଉ କେମିତିକା। ତ ଫାଇନାଲି ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୋ ମୁହଁଟାକୁ ଟିକେ ଫେସିଆଲ୍ କରିବା ପାଇଁ ମନ ହେଲା, ତ ସେଥିଲାଗି ମୁଁ ବସିଯାଇଛି। କ'ଣ କ'ଣ ମେକଅପ୍ ଦିଅନ୍ତି ମୁଁ ତ ଜାଣିନାହିଁ, ସେଥିପାଇଁ ଟିକେ ମୋ ମୁହଁଟାକୁ ଟିକେ ବ୍ଲିଚ୍ କରିଦେବି ଭାବିଲି। ଆଉ ବ୍ଲିଚ୍ କଲେ ସୁନ୍ଦରତା ବଢ଼ିଯାଏ ବୋଲି ଶୁଣିଥିଲି, କିନ୍ତୁ ମୋ ମୁହଁରେ ଉଠିଲା ନା, ସେଥିପାଇଁ ମୁଁ ଟିକେ ପାର୍ଲର ଆସିକି ସଫାଇ କରିଦେଲି। ଆଉ ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତ ଇଏ ଆମ ଗାଁ ପାଖ ଡେରେଙ୍ଗା, ଯେଉଁଠିକି ହାଟ ପଦାରେ ଅବସ୍ଥିତ ଅଛି, ସେଇଠି ଉପସ୍ଥିତ। ଆପଣମାନେ ଆସିକି ଆପଣଙ୍କ ଆଇବ୍ରୋ କରିପାରନ୍ତି। ଆଇବ୍ରୋ ଅପର ଲିପ୍ ମିଶିକି 50 ଟଙ୍କା। ସୋ ମୁଁ ଫାଇନାଲି କରିଦେଇଛି। ଆଣ୍ଡ ମୋ ବ୍ଲିଚ୍ ଆପଣମାନଙ୍କୁ ଷ୍ଟାର୍ଟିଂ ହେଉଛି 300 ଟଙ୍କାରୁ, ତ ଆସିକି ଫାଇନାଲ୍ ଆପଣମାନେ କରିକି ଯାଆନ୍ତୁ। ତ ବର୍ତ୍ତମାନ ମୁଁ ମୋ ମୁହଁକୁ ଢେର ସାରା ମୋ ମୁହଁରେ ଉଠୁଛି ନା, ସେଥିଲାଗି ମୁଁ ଏପଟ ସେପଟ ସେପଟ ଏପଟ କରିକି ମୋ ମୁହଁଟାକୁ ପୁରା ଫେସିଆଲ୍ କରିଦେଇଛି। କାହିଁକିନା ଫେସ୍ କରିବା ଦ୍ୱାରା ମୁଁ ଯାଇପାରିବି ଯେକୌଣସି ଏରିଆକୁ। ବର୍ତ୍ତମାନ ମୁଁ ଭାବିଲି ପୁଣି କ'ଣ ଗେଞ୍ଜି ଇସ୍ ପେନ୍ ହେଲା, କହିଲେ କି ପେନ୍ ହେବ। ତାପରେ ନେକ୍ସଟ ପ୍ରୋସେସ୍ ଆସିଲା, ମୋ ମୁହଁକୁ ବଳି ବାଳି ଦେଲି ମୋ ମୁହଁକୁ। ଆପଣମାନେ ଏମିତି ମେକଅପ୍ କରିଛନ୍ତି କି? ଯଦିଓ କରିଛନ୍ତି, ନିହାତି ଭାବେ ମୋ କମେଣ୍ଟ ବକ୍ସରେ କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ। ହଁ ଆଜ୍ଞା, ଆଜି ମୋର ନାମ ସଂକୀର୍ତ୍ତନ କରିଯିବାର ଅଛି, ସେଥିପାଇଁ ଟିକେ ମୁହଁଟାକୁ ମୋର ଫେସିଆଲ୍ କରିଦେଲି, I mean bleach. ଯେହେତୁ ମୋର ଫେସ୍ରେ ଉଠେ ବହୁତ, ସେଥିପାଇଁ ମୁଁ ଚାଲିଲି ନାମ କରିବା ପାଇଁ, ସେଥିପାଇଁ ଆସିଲି ପାର୍ଲର। ହଁ ଆଜ୍ଞା, ମୋ ଫେସିଆଲ୍ କମ୍ପ୍ଲିଟ୍। ବର୍ତ୍ତମାନ ଚାଲନ୍ତୁ, ଆଗ ମୁଁ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଚାଲନ୍ତୁ, ରାତି ହେଇଯିବ, ସକାଳରୁ ରାତି, କାହିଁକିନା ମୁଁ କହିଥିଲି ନା ଦିନ ସାରା କ'ଣ କଲି କ'ଣ ନାହିଁ ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖିବି। ତ ଚାଲନ୍ତୁ ଆଉ।